ତମେ ଦିଅ ତାକୁ। ତମେ।
Hello friend, welcome to my YouTube channel. ଆଜି ଆମର ପୋଖରୀରେ ମାଛ ଧରା ହଉଛେ। ଏଇଟା 2 ନମ୍ବର ଥର ମାଛ ଧରା ହଉଛେ। ପହଲା ଥର 150 କେଜି ଧରା ହେଇଥିଲା ଆଉ ଆଜି 2 ନମ୍ବର ହାରଭେଷ୍ଟିଂ କରାହଉଛେ।
ଘିଚ। ଟିକେ ଘିଚ, ଲୋଜ ହେଲାନ।
ପୁରା ତରାକେ ହେଇଛେ ନାଇଁ ହୋ। ତରା ନ ଅଛି।
ଜାଲ ଭିତରେ ଗୁଡ଼ି ଗୁଡ଼ି ଭିତରେ ଦିନ। ବାହାରଲା ନ ବୁଆ ଦେ, ବାହାରଲା ନ।
ଆମର ତ ବାହାରଲା ନ।
ଉଠ, ଉଠ।
ରୁହି ମାନେ ରହିଗଲେ, ରୁହି ମାନେ ରହିଗଲେ। ଦେଖବେ, ଦେଖବେ, ଏ ମୂଢ଼। ତୁଇ ବି ସେ ନୂଆ ମେ ତାର କବାର କରୁଛୁ, ଏତେ ବେଲେ କାଁ ଝୁରି ଛାଡୁଛୁ ରେ? ଝୁରି ପଟେ ଆମଟା କଡ଼ା ହଉଛି ଆଉ।
ତ ଦେଖୁନ୍, ଏଟା କେନ୍ତା ମାଛ ଧରା ହଉଛେ। ଆଜି 2 ନମ୍ବର ଦିନେ ଜଣେ ବେପାରୀ ନେଲେ। ଟୋଟାଲ ମାଛ ଧରା ହେଇଥିଲା ଆମର୍ କୁଇଣ୍ଟାଲେ 10-12 କେଜି ମାଛ ଆଜି ହାରଭେଷ୍ଟିଂ କରାହେଇଥିଲା। ତ ମାଛ ମାନଙ୍କର ଗ୍ରୋଥ ବି ବଢ଼ିଆ ଅଛେ। ଗ୍ରାସ କାର୍ପ ମାଛଟା 1.5 କେଜି ଉପରକେ ଯେନ୍ଟା ଅଛନ୍ ଧରା ହେଇଛେ, କେଜେ ସାଇଜର ସବୁ ଛଡ଼ା ହେଇଛେ, ନ ଧରା ହେଇ। ଆଉ ରୁଇ ମାଛ ଧରା ହେଇଛେ 900, କେଜେ 1100 ଅଛନ୍, 1.5 କେଜି ବି ଅଛନ୍, 1.5 କେଜି ଭିତରେ ଅଛନ୍, କେଜେ 200, 300 ହେ ଟାଇପ୍‌ରେ ସାଇଜ୍ ଆସିଛନ୍। ଆଉ ଭାକୁର ମାଛଟା ଯେନ୍ଟା କତଲା କହେସନ୍ ବି, ସେଟା ଗ୍ରୋଥ୍ ଟିକେ ବେଶୀ ନାଇଁ ହେବାର୍ ତେଲ୍ ସେମାନଙ୍କୁ ଛଡ଼ା ହଉଛେ। ଯେନ୍ଟା ଅଧା କେଜିରୁ କେଜି ଭିତରେ ଅଛନ୍, ଗୁଟେ ଗୁଟେ ଧରା ହଉଛେ, ପତଲା ହଉଛେ ଟିକେ ଟିକେ, ବାକି ସବୁ ଛଡ଼ା ହେଇଛେ। ଆଉ ଆମର୍ ବିଲାତି ମାଛ କମନ୍ କାର୍ପଟା 200, 250 ହେ ସାଇଜ୍ ଭିତରେ ଅଛନ୍, ସେମାନଙ୍କୁ ବି ହାରଭେଷ୍ଟିଂ ନାଇଁ କରାହେବା, ସେଟା ପଛେ ଧରା ହେବା। ତ ମାଛ ମାନଙ୍କର ଭିଡ଼ିଓ ଦେଖୁନ୍, ଏନ୍ତା ଆସିଛି ଗ୍ରୋଥ୍। ଭିଡ଼ିଓ ଟିକେ ସାଇଜଟା ସାନ୍ ଜଣା ପଡୁଛନ୍। ତ ଯେନ୍ ମାନେ ବି ମାଛ ଚାଷ ବିଷୟରେ କାଣା ଡାଉଟ୍ ଅଛେ, କମେଣ୍ଟରେ ବତେଇ ପାରବେ। ମାଛଟା ସେଲ୍ କରାହେଇଛେ 2 ଦିନ ହେଲା ଏଇଟା। ମାଛ ସେଲ୍ ହେଇଛେ ଆମର୍ ଦିନେ 1.5 କୁଇଣ୍ଟାଲ, ଏଇଟା ଆଜି କୁଇଣ୍ଟାଲେ 10, 2 କୁଇଣ୍ଟାଲ 60 କେଜି ଆଡ଼େ ବିକ୍ରି କରାହେଇଛେ। ଆଉ ବାକି ମାନେ ଶୁକ୍ତି ନେସନ୍, ଆମର୍ ଇଆଡ଼େ 10 କେଜିରେ କେଜେ ନେଇଯାଉଛନ୍ ମାଛ। ତ 2 କୁଇଣ୍ଟାଲ 60 କେଜି ହେଲେ 26 କେଜି ମାଛ ଏମାନେ ନେଇଗଲେନ। 10 କେଜିରେ କେଜେ ନଉଛନ୍, ସେଟା ଏକ୍ସଟ୍ରା ଯାଉଛେ। ଆଉ ଆମର୍ ଖାଇବାର୍ ଲାଗି ଏନ୍ତେ ସେନ୍ତେ ଟୋଟାଲ୍ ମାଛଟା ଧରା ହେଇଛେ ଆମର୍। 2 ଦିନ ହାରଭେଷ୍ଟିଂ କରାହେଇଛେ, ଟୋଟାଲ୍ ବାହାର କରାହେଇଛେ ମାଛଟା ଆମର୍ 3 କୁଇଣ୍ଟାଲ 10-20 କେଜି ମାଛ ଧରା ହେଲାନ 2 ଦିନ। ତ ବାକି ସବୁ ମାଛ ଅଛନ୍, ଗ୍ରୋଥ୍ ମାନେ ବି ବଢ଼ିଆ ଅଛେ। ଭିଡ଼ିଓକେ କେନ୍ତା ଲାଗଲା ବତାବେ। ଯେନ୍ ମାନେ ବି ଚ୍ୟାନେଲ୍‌କେ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ। ଏନ୍ତା ନୂଆ ଭିଡ଼ିଓ ମାନେ ଦେଖବାର୍ ଲାଗି ମାଛ ବତକ। ଭିଡ଼ିଓକେ ଦେଖବାର୍ ଲାଗି thank you friend.
ରୋଗ କାଣା ଦେଖ।
ଲାଲ ହେଇଛେ। କାଣା ହେ?
ତମେ ଦିଅ ତାକୁ। ତମେ।